ବିଶ୍ୱାସଘାତ ଏହି ଖେଳାଳିଙ୍କୁ ଅଧିନାୟକ ସୁରିଆ କରିଲେ ଦଳରୁ ବିଦା। ଏହି ଖେଳାଳିଙ୍କ ମଧ୍ୟରୁ ଜଣେ ସୁରିଆଙ୍କୁ ପ୍ରଦର୍ଶନ କରିବେ କରିବେ କହି ପ୍ରଦର୍ଶନ ନ କରି ବିଦା ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ସୁରିଆ ନିଜ ଇଚ୍ଛାରେ ଦଳରୁ ବିଦା କରିଛନ୍ତି। ସୁରିଆ କହିଛନ୍ତି, ଏହି ଦୁଇଟି ପରିବର୍ତ୍ତନ ନିହାତି ଜରୁରୀ ଥିଲା, ନଚେତ୍ ଭାରତ ଏହି ମ୍ୟାଚ୍ରେ ପରାଜିତ ହୋଇଯାଇଥାନ୍ତା। ତେବେ ଦର୍ଶକ ବନ୍ଧୁ, ଅଧିନାୟକ ସୁରିଆ କେଉଁ ଖେଳାଳିଙ୍କୁ ଦଳରୁ ବିଦା କରିଛନ୍ତି ଏବଂ ଏହି ଖେଳାଳିଙ୍କ ସ୍ଥାନରେ ଅନ୍ୟ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି, ମୁଁ ସବୁକିଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆଜିର ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରୁ କିଏ ଜିତିବ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳାଯାଉଅଛି। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବିନା ଟସ୍ ପଡ଼ିବା ପୂର୍ବରୁ ଶେଷ ହୋଇଥିବା ବେଳେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ ଡିଏଲ୍ଏସ୍ଆର୍ ମେଥଡ଼ ଅନୁସାରେ 4 ୱିକେଟରେ ପରାସ୍ତ କରିଥିଲା। ତେବେ ଆଜି ହେଉଛି ଏହି ସିରିଜର ଅନ୍ତିମ ତଥା ଶେଷ ଟି-20 ମ୍ୟାଚ୍। ଯଦି ଆଜିର ମ୍ୟାଚ୍ରେ ଭାରତ ପରାଜିତ ହୁଏ, ତେବେ ସିରିଜ ହାତରୁ ଚାଲିଯିବ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଅଧିନାୟକ ସୁରିଆ ଦକ୍ଷିଣ ଆଫ୍ରିକାକୁ ହରାଇବା ପାଇଁ ଏକ ଶକ୍ତିଶାଳୀ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏହି ଦଳରେ ତିନି ଗୋଟି ପରିବର୍ତ୍ତନ ସୁରିଆ କରିଛନ୍ତି। ଏହି ପରିବର୍ତ୍ତନ ପରେ ନୂଆ ଦଳଟି ବହୁତ ଶକ୍ତିଶାଳୀ ନଜର ଆସୁଛି। ଭାରତୀୟ ଦଳ ଘୋଷଣା ସରିବା ପରେ ଏହି ଦଳକୁ ଦେଖି ଦକ୍ଷିଣ ଆଫ୍ରିକା ଅଧିନାୟକ ଏଡେନ୍ ମକ୍ରମ ଭୟରେ ଏବେ ଥରଥର ହେଉଛନ୍ତି। ତେବେ ଅଧିନାୟକ ସୁରିଆ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଫ୍ଲପ୍ ହୋଇଥିବା ଦୁଇ ଓପନରଙ୍କ ମଧ୍ୟରୁ ଜୟସ୍ୱାଲଙ୍କୁ ଦଳରୁ ବିଦା କରିଛନ୍ତି, କାରଣ ପୂର୍ବ ମ୍ୟାଚ୍ରେ ଜୟସ୍ୱାଲ ଏବଂ ଗିଲ୍ ଶୂନ୍ୟରେ ଆଉଟ୍ ହୋଇଥିଲେ। ଯେହେତୁ ଗିଲ୍ ଜଣେ ସିନିୟର ଖେଳାଳି, ସେଥିପାଇଁ ସୁରିଆ ଗିଲ୍ଙ୍କ ଉପରେ ଭରସା ରଖିଛନ୍ତି। ଗିଲ୍ଙ୍କ ସହ ଆଜିର ମ୍ୟାଚ୍ରେ ଓପନ୍ କରିବାକୁ ଜୟସ୍ୱାଲଙ୍କ ସ୍ଥାନରେ ଗାଇକୱାଡ଼ଙ୍କୁ ସୁଯୋଗ ଦେଇଛନ୍ତି ସୁରିଆ, କାରଣ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଗାଇକୱାଡ଼ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ନମ୍ବର 3ରେ ଅଧିନାୟକ ନିଜେ ରହିଥିବା ବେଳେ ନମ୍ବର 4ରେ ସୁରିଆ ତିଲକଙ୍କ ଉପରେ ପୁଣି ଥରେ ଭରସା ଦେଖାଇଛନ୍ତି, କାରଣ ପୂର୍ବ ମ୍ୟାଚ୍ରେ ତିଲକ ବର୍ମା ଭାରତର ବିଗିଡ଼ି ଯାଇଥିବା ସ୍ଥିତିରେ ବ୍ୟାଟିଂ କରିବାକୁ ଆସି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ନମ୍ବର 5ରେ ସୁରିଆ ରିଙ୍କୁ ସିଂଙ୍କୁ ଦଳରେ ରଖିଛନ୍ତି, କାରଣ ରିଙ୍କୁଙ୍କ ବିନା ଏହି ଦଳ ଅଧୁରା ରହିଯିବ ବୋଲି ସୁରିଆ କହିଛନ୍ତି। ନମ୍ବର 6ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ରହିଥିବା ବେଳେ ନମ୍ବର 7ରେ ରବୀନ୍ଦ୍ର ଜାଡେଜା ଏହି ଦଳର ଭାଇସ୍ କ୍ୟାପ୍ଟେନ୍ ଭାବେ ଖେଳିବେ ବୋଲି ଅଧିନାୟକ ସୁରିଆ ସ୍ପଷ୍ଟ କରିଛନ୍ତି। ପୂର୍ବ ମ୍ୟାଚ୍ରେ କୁଲଦୀପ ଯାଦବ ନିଜର ବିଶ୍ୱକପ୍ ଫର୍ମକୁ ଜାରି ରଖିବାରେ ଅସମର୍ଥ ଥିଲେ। ସେହି କାରଣ ପାଇଁ ଟି-20ର ନୂଆ ନମ୍ବର 1 ରାଙ୍କେଡ୍ ବୋଲର ରବି ବିଷ୍ଣୋଇକି ସୁରିଆ ନିଜ ଦଳରେ ସାମିଲ କରିଛନ୍ତି। ପୂର୍ବ ମ୍ୟାଚ୍ରେ ଅର୍ଶଦୀପ ସିଂ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଅର୍ଶଦୀପଙ୍କ ସ୍ଥାନରେ ଦୀପକ ଚହରଙ୍କୁ ଆଜିର ପ୍ଲେଇଂ 11ରେ ଖେଳୁଥିବାର ନଜର ଆସିବେ। ଅନ୍ୟ ଦୁଇ ପେସର ହେଉଛନ୍ତି ମୁକେଶ କୁମାର ଏବଂ ମହମ୍ମଦ ସିରାଜ। ତେବେ ଏହି ପ୍ଲେଇଂ 11 ସହ ଭାରତ ଆଜିର ମ୍ୟାଚ୍ ଖେଳୁଥିବାର ନଜର ଆସିବ। ଯଦି ଏହି ଦଳରେ କୌଣସି ପରିବର୍ତ୍ତନ ଦରକାର, ତେବେ ଆପଣମାନେ ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।